ସବୁଦିନ ପାଇଁ ଆଖି ବୁଜିଲେ ଅଭିଜିତ୍ ଦାଦା। ଦାଦାଙ୍କ ବିୟୋଗରେ ଓଡ଼ିଶା ସଙ୍ଗୀତ ଜଗତରେ ଶୋକର ଛାୟା। 700ରୁ ଅଧିକ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ୍। ଉଚ୍ଚ ରକ୍ତଚାପ, ହାଇପରଥାଇରଏଡିଜିମ୍, ଯକୃତ ରୋଗ, ନିମୋନିଆ ଏବଂ ଗୁରୁତର ଫୁସ୍ଫୁସ୍ ସଂକ୍ରମଣରେ ଆଖି ବୁଜିଦେଲେ ଅଭିଜିତ୍। ଗୋଟିଏ ପରେ ଗୋଟିଏ ସଙ୍ଗୀତକାରଙ୍କୁ ହରାଇ ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଓଡ଼ିଶା କଳାକାର। 2021ରେ ତପୁ ମିଶ୍ର, 2025ରେ ହ୍ୟୁମାନ ସାଗର, ପୁଣି 2026ରେ ଅଭିଜିତ୍ ମଜୁମଦାରଙ୍କ ଭଳି ପ୍ରସିଦ୍ଧ ସଙ୍ଗୀତକାରଙ୍କର ବିୟୋଗ। ହଁ ଦର୍ଶକ ବନ୍ଧୁ, କାନ୍ଦୁଛନ୍ତି ସଙ୍ଗୀତ ପ୍ରେମୀ, କାନ୍ଦୁଛନ୍ତି ସଙ୍ଗୀତଜ୍ଞ। ଆଗପଛ ହୋଇ ଚାଲିଗଲେ ତପୁ, ହ୍ୟୁମାନ, ଅଭିଜିତ୍। ପ୍ରସିଦ୍ଧ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାର ଆଉ ଏ ଦୁନିଆରେ ନାହାନ୍ତି। କିଛିଦିନ ତଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେଉଥିବା ଖବର ମିଳିଥିଲା। କିନ୍ତୁ 25 ଜାନୁଆରୀ 2026 ରବିବାର ଦିନ ଏକ ଦୁଃଖଦ ଖବର ହଠାତ୍ ସାମ୍ନାକୁ ଆସିଥିଲା, ଯାହା ସଙ୍ଗୀତ ଜଗତକୁ ଲୁହରେ ଭିଜେଇ ଦେଇଥିଲା। କହିବାକୁ ଗଲେ ସଙ୍ଗୀତ ଜଗତ ପାଇଁ ଏହା ଏକ ବଡ଼ ଅପୂରଣୀୟ କ୍ଷତି। କିଛିଦିନ ପୂର୍ବେ ଆମ ଓଡ଼ିଶା ଆଉ ଜଣେ ଯୁବ ପ୍ରତିଭା ହ୍ୟୁମାନ ସାଗରଙ୍କୁ ହରାଇଥିଲା। ଆଉ ଗତକାଲି ପ୍ରସିଦ୍ଧ ଓଡ଼ିଶା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାରଙ୍କୁ ଆମେ ସମସ୍ତେ ହରାଇଲୁ। ସୂଚନା ମୁତାବକ, ସେପ୍ଟେମ୍ବର 4 ତାରିଖରେ ତାଙ୍କୁ ଭର୍ତ୍ତି କରାଯିବା ପରଠାରୁ ଆଇସିୟୁରେ ଚିକିତ୍ସା କରାଯିବା ପରେ ତାଙ୍କୁ ମେଡିସିନ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା। ଅଭିଜିତ୍ ମଜୁମଦାର ନିମୋନିଆରେ ଉନ୍ନତି ହେଉଥିଲେ ଏବଂ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। ପରେ ତାଙ୍କୁ ଏଥିରୁ ମୁକ୍ତ କରାଯାଇ କିଛିଦିନ ପୂର୍ବରୁ ଅକ୍ସିଜେନ୍ ସପୋର୍ଟ ଉପରେ ସେ ନିର୍ଭର କରୁଥିଲେ। ତାଙ୍କର ବୃକ୍କ ଏବଂ ଯକୃତରେ କାର୍ଯ୍ୟ ମଧ୍ୟ ସ୍ୱାଭାବିକ ଥିଲା। କିନ୍ତୁ ହଠାତ୍ ତାଙ୍କର ଅକାଳ ବିୟୋଗରେ ସମସ୍ତେ ମ୍ରିୟମାଣ। ଖବର ପାଇ ସଙ୍ଗୀତ ଜଗତ ସହ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଆଜି ଭାଙ୍ଗି ପଡ଼ିଛନ୍ତି। ଦାଦାଙ୍କୁ ଭଲ ପାଉଥିବା ଅଗଣିତ ଦର୍ଶକ ମଧ୍ୟ ଦାଦାଙ୍କୁ ହରେଇ ଯେମିତି ନୀରବି ଯାଇଛନ୍ତି। 2021ରେ ତପୁ ମିଶ୍ର, 2025ରେ ହ୍ୟୁମାନ ସାଗର, 2026ରେ ପୁଣି ଅଭିଜିତ୍ ମଜୁମଦାରଙ୍କ ଭଳି ପ୍ରସିଦ୍ଧ ସଙ୍ଗୀତକାରଙ୍କୁ ହରାଇ ଆଜି ସଙ୍ଗୀତ ଜଗତରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ବୋଲି ଚର୍ଚ୍ଚା ହେଉଛି। ସମସ୍ତେ ଆଜି ଭାଙ୍ଗି ପଡ଼ିଛନ୍ତି। ତେବେ ସଭିଙ୍କ ମୁହଁରେ ଗୋଟିଏ କଥା, ଆଉ ଏ ସଙ୍ଗୀତ ଜଗତକୁ କିଏ ଦିଶା ଦେଖେଇବ, କିଏ ମାର୍ଗଦର୍ଶନ କରିବ? କିନ୍ତୁ ବିଧିର ବିଧାନ କିଏ କରିବ ଆନ? ରହି ନାହିଁ କେହି, ରହିବେ ନାହିଁଟିଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ। ତେବେ ଦାଦାଙ୍କ ଅଭିନୟ ସରିଯାଇଛି, ସେ ନେପଥ୍ୟ ପଛକୁ ଚାଲି ଯାଇଛନ୍ତି। କିନ୍ତୁ ଆଜି ବି ଆମ ଭିତରେ ତାଙ୍କ ଗୀତରେ ସେ ଜୀବିତ ଅମର ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ସମସ୍ତଙ୍କୁ କେବଳ ଏତିକି ନିବେଦନ, ଆପଣ ସମସ୍ତେ ଯେଉଁମାନେ ବି ଦାଦାଙ୍କୁ ଭଲ ପାଆନ୍ତି, କେବଳ ଏତିକି କାମନା କରନ୍ତୁ, ଦାଦାଙ୍କର ଆତ୍ମା ଯେଉଁଠି ବି ଥାଉ ଶାନ୍ତିରେ ରୁହନ୍ତୁ। ଓମ୍ ଶାନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।